ହ୍ୟାଲୋ ଭାଇ ସେମାନେ, ଜୟ ଜଗନ୍ନାଥ। କାଲିର ବର୍ଷା ପବନରେ ଏତେ ଜୋରେ ବିଜୁଳି ମାରିଲା, ଆମର ଏଇ ପଙ୍ଖା ନୁହଁ ପୁରା ଗେଓ ଆଉ ବୁଲୁନି। ଦେଖୁନାହାନ୍ତି କଣ ଲାଗେ, ବୁଲୁନି ଭାଇ। ପଙ୍ଖା ଆମର ଜଳିଗଲା, ନେଇକି ଖୋଲିକି ଦେଖିବାକୁ ପଡିବ।
ଦୋକାନ ଯାଇକି ଦେଖିଲା ବେଳକୁ ତାଙ୍କ ଦୋକାନ ବନ୍ଦ ଅଛି, କିନ୍ତୁ କଷ୍ଟମର ବାହାରେ ଅପେକ୍ଷା କରିଥିଲେ। ଜଣେ ଫ୍ୟାନ୍, ମୋର ପଙ୍ଖା, ଆଉ ଜଣଙ୍କର ଗ୍ରାଇଣ୍ଡର, ସମସ୍ତେ ନେଇକି ଆସି ସମୟ ଅପେକ୍ଷା ପରେ ଭାଇଙ୍କ ଦୋକାନ ଖୋଲିଲା।
କହିଲେ ଏଇଟା ଧରିକି ଆସିବି, ନହେଲେ ଏଇଟା ଫ୍ୟାନ୍ ଦେବେନି। ଧରିକି ଆସିବି ଆଜି କଣ ଯାଉଛି ଗୋଟେ ଦିନରେ। ଆଜି ପଙ୍ଖା ପାଇଁ ଆସିଛି, କାଲି ଆଉ ହେଇପାରିଲାନି, ଗରମରେ ରହିହଉନି। ଆସିକି ଦେଖିଲା ବେଳକୁ ଦୋକାନ ବି ବନ୍ଦ ଥିଲା। ଅପେକ୍ଷା କଲି, ଏବେ ପଙ୍ଖା ନେଇକି ଯାଉଛି, ଦୋକାନରେ ଲଗେଇବି।
ଭାଇଙ୍କ ବିଲ୍ ଏଇ କାମ ହେଇଛି, ଏତିକି ଟଙ୍କା ହେଇଛି।
ଭାଇ, ବିଲ୍ ଦେଖେଇ କେତେ ଟଙ୍କା ହେଇଛି ଭାଇ ରେ। ଦିଅନ୍ତୁ ଆଜ୍ଞା ସାର୍। ବୋଉଲୋ, କେତେ ଭାରି ଅଛି ପଙ୍ଖା। ବର୍ତ୍ତମାନ ପୁରା ରେଡି ହେଇକି ଅଛି, ଯିବା। କାଲି ହେଇପାରିଲାନି, ଆଜି ହେଲା। ଆସିଥିଲି, ବର୍ତ୍ତମାନ ନେଇକି ଯିବି, ଦୋକାନରେ ଲଗେଇବି। ଗରମ ପ୍ରବଳ ହଉଛି, ରହି ହଉନି।
ଆପଣମାନେ ମଧ୍ୟ ଯଦି ଚାହୁଁଥିବେ, ସୁଲଭ ମୂଲ୍ୟରେ ଏଠି ପଙ୍ଖା, ଗ୍ରାଇଣ୍ଡର, ଫ୍ୟାନ୍ ଆପଣଙ୍କର ସଜ କରିକି ନେଇପାରିବେ। ଆଡ୍ରେସଟା କହିଦେଉଛି, ଓଡ଼ଗାଁ ସିନେମା ହଲ୍ ଛକ। ବର୍ତ୍ତମାନ ମୁଁ ପଙ୍ଖାକୁ ଦୋକାନକୁ ନେଇକି ଆସିଛି ଏଠି। ଚାଲନ୍ତୁ ଯିବା, ପଙ୍ଖାର ପତା ଗୁଡ଼ା ଲଗେଇଦେବା, ଲଗେଇକି ଉପରେ ଲଗେଇଦେବା। ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ପତା ଗୁଡ଼ା ଫିଟିଂ କରିବାକୁ ଲାଗିଲି। ବର୍ତ୍ତମାନ ଦେଖନ୍ତୁ, ପତା ଗୁଡ଼ା ଫିଟିଂ କରୁଛି। ଫିଟିଂ କରିସାରିଲା ପରେ ଉପରେ ଲଗେଇଦେବି ଯାଇକି ଫ୍ୟାନ୍। ବର୍ତ୍ତମାନ ପତା ଲାଗି ଫ୍ୟାନ୍ ପୁରା ରେଡ଼ି କରିଦେଇଛି। ଚାଲନ୍ତୁ ଯିବା ଉପରେ ଲଗା। ଆରେ ଆରେ, ଓଲଟା ନାଇଁ, ଏମିତି ଲଗା। ହଁ, ଇଲେକ୍ଟ୍ରିସିଆନ୍ ନହେଲେ କ'ଣ ହେଲା, ଏତିକ ତ କାମ ମୋତେ ବି ଜଣା ବି ଅଛି। ଯେଉଁଟା ପଙ୍ଖା ଖୋଲିବା, ଲଗେଇବା, ପତା ଫିଟିଂ କରିବା। ଭିତର ଜିନିଷ ସଜ ନ କରିପାରିଲେ କ'ଣ ହେଲା, ବାହାର ଜିନିଷ ତ ଆମେ ଫିଟିଂ କରିପାରିବା ନା। ଏତିକି ତ ଆମକୁ ଜଣା ଅଛି। ବର୍ତ୍ତମାନ ଯାଉଛି, ମୁଁ ଭଲ ଭାବରେ ଫିଟିଂ କରିଦେବି। ଏଇ ଦେଖନ୍ତୁ, ମୁଁ ଫିଟିଂ କରିବାରେ ଲାଗିଛି। ଏତିକ କାମ ତ ମୋ ପାଇଁ ବହୁତ ସହଜ ଥିଲା। ମୁଁ ବହୁତ ଜଲ୍ଦି ଧୀରେ ସୁସ୍ଥେ ବନେଇଦେଲି। ଓହୋ, ଗରମରେ ଆଉ ରହି ହେଉନଥିଲା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପଙ୍ଖା ବର୍ତ୍ତମାନ ରେଡି। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ।